ଅସାବଧାନତା ଯୋଗୁଁ ଚାଲିଗଲା ଜୀବନ। କରେଇ ଥାନା ଆଲିହା ଛକରେ ହାଇୱା ଗାଡ଼ି ପଛପଟେ ଧକ୍କା ଦେଲା ଅଟୋ। ଜଣେ ମହିଳା ମୃତ, ଚାରି ଗୁରୁତର ଆହତ ହୋଇଥିବା ସୂଚନା। ସୂଚନା ମୁତାବକ, ଆଜି ବିଞ୍ଝାରପୁର ଅଞ୍ଚଳର ଏକ ମୁସଲମାନ ସମ୍ପ୍ରଦାୟର ପରିବାର ଲୋକେ ଯାଜପୁର ରୋଡ ଥାନା ତ୍ରିଜଙ୍ଗା କଲୋନୀରେ ରହୁଥିବା ଝିଅ ଘରକୁ ବୁଲିବାକୁ ଆସିଥିଲେ। ଆଜି ନିଜ ଘର ବିଞ୍ଝାରପୁରକୁ ଏକ ଅଟୋ ଗାଡ଼ିରେ ଫେରୁଥିଲେ। ତେବେ ଅଟୋ ଚାଳକଟି ଆଗରେ ଅଧିକ ଲୋକ ବସିଥିବା ନେଇ ଭାରସାମ୍ୟ ହରାଇଥିଲେ ଚାଳକ। କରେଇ ଥାନା ଆଲିଆ ଛକ ନିକଟରେ ଅଟୋ ଗାଡ଼ିଟି ପାଣିକୋଇଲି ଆଡ଼େ ଯାଉଥିବା ହାଇୱା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋ ଭିତରେ ଥିବା ଡ୍ରାଇଭରଙ୍କ ସମେତ ଦୁଇ ଛୁଆ, ଜଣେ ମହିଳା ଓ ଦୁଇ ଜଣ ପୁରୁଷ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଆହତ ବ୍ୟକ୍ତିଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ଜଣେ ମହିଳାଙ୍କୁ ମୃତ ଘୋଷଣା କରିବା ସହିତ ଗୁରୁତର ଆହତଙ୍କୁ ଅଧିକ ଚିକିତ୍ସା ପାଇଁ ପଠାଇଛନ୍ତି। ତେବେ ମୃତ ମହିଳା ଜଣକ ହେଲେ ଶୁଭମ ବିବି ଓ ଗୁରୁତର ଆହତ ହେଲେ ଏସ୍କେ ଅରମାନ, ଏସ୍କେ କାଫିର, ଏସ୍କେ ସଲମନ ଓ ଏସ୍କେ କଲମୁଦ୍ଦିନ ବୋଲି ସୂଚନା ମିଳିଛି। ଏଥିସହିତ ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି।
ସେଟା ଗୋଟେ ଟ୍ରଲରଟା ଆମର ଯେଉଁ ଆଲିଆ ପେଟ୍ରୋଲ ଟାଙ୍କି ପାଖରେ ଠିଆ ହେଇଥିଲା। ଆଲିଆ ପେଟ୍ରୋଲ ଯାଉଥିଲେ ପାଣିକୋଇଲି ଅଭିମୁଖେ, ପାଣିକୋଇଲି ଆଡ଼କୁ ଯାଉଥିଲେ। ସେ ବାଟରେ ପିଟିଲେ ପଛରେ।
କିଏ କାହାକୁ ପିଟିଲା?
ଅଟୋଟା ହିଁ ବାଡ଼େଇଛି ପୁରା, ପଛ ପଶିଯାଇଛି ପୁରା।
ଟ୍ରଲରଟା ମାନେ ଚଲନ୍ତା ଅବସ୍ଥା ସାଇଡ଼ରେ ଠିଆ ହେଇଥିଲା, ରୋଡ଼ ମଝିରେ ନା ବାଁପଟ ସାଇଡ଼ରେ?
ନର୍ମାଲି ଠିଆ ହେଇଥିଲା, ଯେମିତି ଠିଆ ହେଲା।
ଆପଣ ତାଙ୍କ ପଛପଟେ ଥିଲେ?
ଆମେ ଆସିଲୁ ସାର୍, ସେଇ ସମୟରେ ମାନେ ବାଡ଼େଇକି ଆମେ ପହଞ୍ଚୁ ପେସେଣ୍ଟକୁ ନେଇକି ଆଇଲୁ, ଉଠେଇଲୁ ଗାଡ଼ିରେ।
ଆପଣ କେତେ ଜଣ ଥିଲେ?
ଆମେ ଥିଲୁ 5-7 ଜଣ ଖଣ୍ଡେ ଥିଲୁ, ସେଇ ବାଇକ୍ ରହିଗଲୁ।
ଯେ ସ୍ପଟ୍ ଡେଡ୍ ହେଲେ ତାଙ୍କୁ ନେଇକି ଆଇଲେ ନା ନେଇକି ଆସିନାହାନ୍ତି?
ସ୍ପଟ୍ରେ ଆଗରେ ଆଇଲୁ, ତାଙ୍କ ପଛେ ପଛେ ପଳେଇଗଲୁ। ଯେ ସ୍ପଟ୍ ଦେଇଛନ୍ତି। ତାପରେ ତାଙ୍କୁ ଉଠେଇଲୁ, ସେ ଯେଉଁ ତିନି ଜଣ ଇଏ ଛୁଆ ଆଉ ଆମର ଆଉ ଦୁଇ ଜଣ, ଗୋଟେ ଛୁଆ ଆଉ ଦୁଇ ଜଣ, ତିନି ଜଣ ଲୋକ। ଆଉ ତ ଏମିତି।
ଆଜ୍ଞା, ଏଇ ଯେଉଁ ଆକ୍ସିଡେଣ୍ଟଟି ହେଲା, କ'ଣ ତା ବିଷୟରେ ଆପଣ କହିବେ? ଆପଣ ଯେଉଁ ନେଇକି ଆସିଛନ୍ତି 10 କିଲୋମିଟର, 11 କିଲୋମିଟର ଡିଷ୍ଟାନ୍ସ କରିକି ଆପଣ ଯାଜପୁରରୁ ନେଇକି ଆଇଛନ୍ତି, କ'ଣ କହିବେ, କି କାହାଣୀ?
ମାନେ ଆମେ ଯାଉଥିଲୁ ରାସ୍ତାରେ, ଆମେ ଯାଉଥିଲୁ ଆମର ଯାଜପୁର ରୋଡ଼ ଆଉ ପାଣିକୋଇଲି ମଝାମଝି ରାସ୍ତାରେ ଆମେ ଦେଖିଲୁ ଗୋଟେ ଅଟୋଟା, ହଳଦିଆ କଲରଙ୍କର ଗୋଟେ ଅଟୋ ଗୋଟେ, ସେ ନେଇକି 10 ଚକିଆ ପଛପଟରେ ପିଟିଲା। 10 ଚକିଆ ପଛରେ ପିଟିଲା। ଆମେ ଭାବିଲୁ ବୋଧେ ସେମିତି ଭୁଲରେ ପିଟି ହେଇଗଲା। ଦେଖିଲା ବେଳକୁ ତା ଦେହରେ ଗୋଟେ ଛୋଟ ପିଲାଟା ଡାହାଣକୁ ଗଳି ପଡ଼ିଲା। ମୁଁ ହଠାତ୍ ଭାବିଲି ବୋଧେ ସେ କିଛି ବୋଧେ କ'ଣ ଭାବୁଛନ୍ତି କି କ'ଣ ପାଇଁ ଫଟୋ ଉଠାଉଛନ୍ତି, ସେ ପାଇଁ ଶୋ କରୁଛନ୍ତି। କିନ୍ତୁ ମୁଁ ପଛରେ ଦେଖିଲା ବେଳକୁ, ବୁଲିକି ଅନେଇଲା ବେଳକୁ ମିରରରେ ଯେ ସେ ପିଲାଟି ପଡ଼ିକି ସେ ଆଉ ସେନ୍ସଲେସ୍ ହେଇଯାଇଛି। ତାପରେ ମୁଁ ଆସିକି ଗାଡ଼ି ରଖି ଦେଖିଲା ପରେ ତା ଭିତରେ ସମସ୍ତେ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି, ରକ୍ତାକ୍ତ ଅବସ୍ଥାରେ ଅଛନ୍ତି। ଆମେ କ'ଣ କରିବି, ଏକାଠି ଥିଲି, ବହୁତ ଲୋକଙ୍କୁ ଡାକ ଫାକ କଲି।
ପଠେଇଲେ?
ପାଖରେ ତେଲ ଟାଙ୍କି ଥିଲା।
ଗୋଡ଼ାଇ ପଠେଇଲେ?
ବୁଝିଲେ କି?
ଆଜ୍ଞା।
ପାଖରେ ତେଲ ଟାଙ୍କି ଥିଲା। ତାପରେ ଲୋକଙ୍କୁ, ରାସ୍ତାରେ ଯିବା ଲୋକଙ୍କୁ ବି ମୁଁ ଅଟକେଇଲି, ବହୁତ ଅଟକେଇଲି, ଲୋକମାନେ ବହୁତ ସାହାଯ୍ୟ କଲେ। ବହୁତ କଷ୍ଟରେ, ବହୁତ କଷ୍ଟରେ ସେ ଅଟୋର ଗ୍ଲାସ୍ ସାମ୍ନା ପଟଟା ପୁରା ଚାପି ହେଇଯାଇଥିଲା ଜଣେ ବୃଦ୍ଧା ମହିଳାଙ୍କ ଦେହରେ। ରକ୍ତାକ୍ତ ପୁରା, ନାକ ବାଟେ ରକ୍ତ ବାହାରୁଥିଲା। ଆମେ ତାକୁ ବହୁତ କଷ୍ଟରେ ପ୍ରଥମେ ମୁଁ ଛୁଆଟାକୁ ଧରିକି ପଳେଇ ଆସିଲି। କାହିଁକିନା ଆଉ ଯେଉଁମାନେ ଟିକେ ଥିଲେ ବୟସ୍କ, 10-15 ବର୍ଷ ଉପରେ ଯେଉଁ ବୟସ୍କ ଯେଉଁ ପିଲାମାନେ ଥିଲେ, ତିନି ଜଣ ଥିଲେ। ଜଣେ ଥିଲା 3-4 ବର୍ଷ ଖଣ୍ଡେ ହେବ, ଆଉ ଜଣେ ଥିଲା 8 ବର୍ଷ ପାଖାପାଖି, ଆଉ ଜଣେ 15ରୁ 20 ବର୍ଷ ଭିତରେ ହେବ। ଆଉ ଜଣେ ବୟସ 60 ପ୍ଲସ୍ ହେବ। ଆଉ ଜଣେ ବୃଦ୍ଧ ମହିଳା, ସେ ଟିକେ ଅବସ୍ଥା ତାଙ୍କର ଟିକେ ଖରାପ ହେଇଯାଇଥିଲା। ପ୍ରଥମେ ମୁଁ ଦେଖିଲି ପିଲାଟା, ଛୋଟ ପିଲାଟା ରକ୍ତାକ୍ତ ହେଇଯାଇଥିଲା। ମୁଁ ତା ପ୍ରଥମେ ଧରିକି ଆଗେ କାଳ ବିଳମ୍ବ ନକରି ପଳେଇ ଆସିଲି। ତାପରେ 108 ମାଧ୍ୟମରେ ଏମାନେ ଆସିଲେ ମେଡ଼ିକାଲକୁ ଆଉ।
ଯେଉଁ ଆପଣ ଆଣିଲେ ଆଲିଆ ଛକରୁ ଯାଜପୁର ରୋଡ଼ ମେଡ଼ିକାଲ, କେତେ କଷ୍ଟଦାୟକ ଥିଲା?
କଷ୍ଟଦାୟକ କିଛି ନାହିଁ ଆଜ୍ଞା। ମଣିଷ ସେବା କରିବା ପାଇଁ କଷ୍ଟଦାୟକ କ'ଣ ଆଜ୍ଞା? ଆମେ ବି କେଉଁଠି ଅସୁବିଧା ଥିଲେ ଆମକୁ ଭଗବାନ ଉପରବାଲା କାହା ମାଧ୍ୟମରେ ସାହାଯ୍ୟ କରିବେ। କଷ୍ଟଦାୟକ ଏଟା କିଛି ନୁହେଁ।
ଯାଜପୁର ରୋଡରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।